Hello guys, welcome to my mini vlog. ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଇଁ ବି ବହୁତ ବହୁତ ଭଲ ଅଛେ, କାହିଁକି ମୋର୍ ଦିଦି ଘର ଆଇଛେ ହେଥିର ଲାଗି। ତ ଏଇଟା ଆମର୍ ଦୁକାନ, ମାନେ ଦିଦି ଘରଟା। ଯିଏ ଜାଣା ଖାଇ ପାରିଲା। ମତେ ମୋର୍ ଜିଜୁ ଇଟା ଏନ ବସେଇ ଦେଇକରି ଯାଇଛନ୍। ପାପ୍ ନାନୀ ନ ଯେ। ବଟ୍ ବଡ଼ ହେଲା କି କିଛି ଖାଇବାର୍ ଲାଗି ଇଚ୍ଛା ନି ଲାଗବାର୍। ହେଲେ କେତେ ସାମାନ ଅଛି ଦେଖ, ଖାଇ ପାରବା ଚୁରି କରିକି। ଦେଖାମି ଚାଲ, ମାନେ କେତେ ଛୋଟ ଗଛରେ ମାନେ ମାଜା ଫଲିଛେ। ନାନୀ ଆ।
ଏଇଟା ସେ ଛୁଆ ବେଲର।
ତ ଛୁଆ ବେଲେ ଆପଣମାନେ ବି ଏନ୍ତା ସେ ବୋରୋ ଗୁଣ୍ଡ ଭିତରେ ଥିସି ଚକୋଲେଟ୍ ଖାଇଛନ୍ କେଁ? ମୁଇଁ ବହୁତ ଦିନ ପରେ ଏଇଟା ଖାଇନି ଆକ୍ଚୁଆଲି। ତ ହେଥିର୍ ଲାଗି।
ମାନେ ଏଇଟା ଧାନ ନବଉଛ?
ଆଉ ଏଇଟା ଧାନ ଇନ ଉପରେ ରଖିଥିଲେ, 200-300 ବସ୍ତା କହୁଥିଲେ ମୋର୍ ଜିଜୁ। ତ ପୁରା ପୁରି ଫୁଲ୍ ହେଇଯାଇଥିଲା।
ପୁରା ଫୁଲ୍ ହେଇଯାଇଥିଲା।
କାହିଁକି ଧାନ ବି ନପାସନ୍ ନା, ହେଥିର ଲାଗି। ଆଉ ଏଇଟା ମୁଇଁ ପହଞ୍ଚି ଯାଇଥିଲି ଆମର୍ ବାରି, ମାନେ ଦିଦି ଘର ବାରିଆଡ଼େ। ପୁରା ମସ୍ତ ଚାଷ କରିଛନ୍, ମାନେ ଘରର୍ ଚଲବାର୍ ଲାଗି ସବୁ ଶାଗ୍ ସୁଗିଟା କରିଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ଦେଖ, ଆମର୍ ନଟଖଟ କାଲୁ, ଇତାକେ ରଖିଛନ୍ ଆମର୍ ଜିଜୁ ଘରେ। ବହୁତ ଉତ୍ପାତ ପୁରା, ମୋର୍ କପଡ଼ା କି ଫାଡ଼ି ଦେଲା ପୁରା। ଦେଖ, ପୁରା ଶୁଇ ଶୁଆ ଦେଉଛି।
ଯା, ଭାଗ। ଯା ଭାଗ, ଭାଗ।
ଯେତେ କହିଲେ ନି ଉସ୍କିବାର, ଘୁମୁସ୍ତା ବାଗିରଟା ଗୋଟେ ଦେଖ। ଏବେ ମାଡ଼ ଖାଇଲା କିଟା ଯାଉଛି। ତ ଏଇଟା ଗ୍ରୀନେସ୍ ଥିଲା। ତ ଏଇଟା ଆମେ ପୁରା ଶାଗ୍ ଯେନ୍ତା ହେଇଥିଲା ଯେ, ମାନେ ଚନା ଶାଗ୍, ତ ଏଇଟା ତୁଲବାର୍ ଲାଗି ଇଚ୍ଛା ଲାଗଲା। ବେଲେ ଛୁଆମାନେ ପାନି ଖେଲୁଛନ୍।
ଚନା ଶାଗ୍ ଦେଖ ପୁରା।
ମତେ ତ ଇନୁ ଯା ଯା। ଏଇଟା କାଏଁ ଶାଗ୍ ଏ କହ ମତେ।
ଯେନ୍ତା ଆକରୁଛେ ଟିକେ କେତେ ତୁଲିଛୁ ହୋ।
ଏନ୍ତାଟା ତୁଲବାରଟା ତ।
ହଁ, ଏବେ ଜାନଲ ଭାଇ। ହଁ, ଜାନୁଛ ତ। ମତେ ବି ଗୋଟେ ଗୋଟେ ଭାଜବାର୍କେ ପଡ଼୍ସି। ଆଉ କିନି ମୁଇଁ ଆଜି ଇଟା ଡାଲି ଦେନି ଆଉ ଗାଧି ଗନି ଯେ କିହେ ଦେଖବାର୍।
ଓହୋ, ଆମର୍ ବଡ଼ମାର୍ କଥା ଶୁନ ଟିକେ।
ଗେଦଗେଦା ହେଇଗଲା। ଆସ୍ନି ଦେଖସି ଏ ବୁଆ।
ତ ଏଇଟା ଦେଖ, ଆମେ ଶାଗ୍ ତୁଲି ଦେଇଥିନୁ ପୁରା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ।